ଆମେ ଯୋଉ ଘଟଗାଁ ତାରିଣୀରେ ଅଛୁ, କହିବନି ଆମକୁ?
ଆମେ କିଛି କହିବୁନି।
ତାହେଲେ ବାସ୍ତବ ପାଇଁ କାହିଁ ଛାଡୁନାହାନ୍ତି?
ନାଇଁ ଆଜ୍ଞା। ସେଟା ଆପଣ ଅଫିସ, ଆମକୁ କହିଲେ ଆମେ କଣ କରିବୁ?
ମାନେ ଶୌଚାଳୟ 1ରୁ 3ଟା ବନ୍ଦ ଅଛି?
ଆଜ୍ଞା, ସେଟା ଆପଣ ଆମେ କହିଲେ ଆମେ ଅଫିସ ଦେଖେଇଦେବୁ ଭାଇ।
ନା ନା ଭାଇ, 1ରୁ 3ଟା ଶୌଚାଳୟ ବନ୍ଦ। ଏଠି ଯୋଉମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ 1ରୁ 3ଟା ଶୌଚାଳୟ ମାନେ ଯାଇପାରିବେନି?
ଗୋଟେ ବେଳେ ଆଜ୍ଞା ମନ୍ଦିର ବନ୍ଦ ହେଲାନି। ମନ୍ଦିର ବନ୍ଦ ହେଲେ ଆମେ ଅଧଘଣ୍ଟେ ଇଏ ବାହାର କରିଦଉ ସମସ୍ତଙ୍କୁ।
ସମସ୍ତଙ୍କୁ ମନ୍ଦିରରୁ ବାହାର
ନା ନା, ମନ୍ଦିର ନାଇଁ ତ, ଏଇ ଗାଡି ପୂଜାରେ।
ଗାଡି ପୂଜାରୁ ବାହାର କରୁଛନ୍ତି। ମନ୍ଦିର ଭିତରେ ବି 1ରୁ 3ଟା ଶୌଚାଳୟ ପାଇଁ ବନ୍ଦ।
ବନ୍ଦ।
ମନ୍ଦିର ବାହାରେ ବି ଶୌଚାଳୟ ପାଇଁ ବନ୍ଦ।
ନାଇଁ, ଅଛି, ବାହାରେ ଅଛି ନା।
କୋଉଠି ବାହାରେ? ଏଠି?
2 ନମ୍ବର ଗେଟ୍ ସାମ୍ନା।
ନାଇଁ, ଏଇ ଯୋଉ ଗାଡି ଯୋଉମାନେ ରଖିବାକୁ ଅଛନ୍ତି, ସେଠି ବି ଶୌଚାଳୟ ବନ୍ଦ। ତାହେଲେ 1ରୁ 3ଟା ସିନା ପହଡ ପଡିବ, କିନ୍ତୁ ଶୌଚାଳୟ ବନ୍ଦ ରହିଲେ ନର୍ମାଲ ଲୋକମାନେ ହଇରାଣ ହେବେନି? ଯୋଉମାନେ ଏତେ ଦୂରରୁ ଆସିଛନ୍ତି, ସେମାନେ କଣ କରିବେ?
1:30 ସୁଦ୍ଧା ଆଜ୍ଞା ଆମର ବନ୍ଦ ଭାଇ, ମନ୍ଦିର ନାଇଁ, ବାହାରି ଯିବା କଥା ନେଇକି।
1:30 ସୁଦ୍ଧା ବନ୍ଦ ପୁରା?
ଏଇ ସମସ୍ତିକି ବାହାର କରିଦବା କଥା। ଆପଣ ଯେତେବେଳେ ଆଣିଲେ ଗାଡିଟା, ଭାଇ କହିଲେ, ମୁଁ କହିଲି ଦିଅ ଗାଡିଟା ଆଣି ଆସ, ଯଦି ଦୋକାନୀ ଅସୁବିଧା କରୁଛନ୍ତି। ଗାଡିଟା ରଖିଦେଇକି ବାହାରେ ବସିଥାନ୍ତୁ, 3ଟା ବାଜିଲେ ଖୋଲିବେ, ଆଉ ଖୋଲିଲେ ଆସିବେ ଭିତରକୁ।
ଆଉ 1ରୁ 3ଟା ଯିଏ ଝାଡା ପରିସ୍ରା ସବୁ ଅଟକିବ ଜଣେ ଲୋକ?
ବାହାରେ ଅଛି ଆଜ୍ଞା।
ବାହାରୁ ଜଣେ ଏତେ ବାଟ ଯାଇକି ଯିବ, ଏଇଠି ଯୋଉଠି ସୁବିଧା ଅଛି ଶୌଚାଳୟଟା କିନ୍ତୁ ବନ୍ଦ।
ଆମେ କଣ କରିବୁ ଆଜ୍ଞା? ଅଫିସ କି ଯାଆନ୍ତୁ।
ଅଫିସ କିଏ ଅଛନ୍ତି ଆପଣଙ୍କର? ଅଫିସ କିଏ ବୁଝାବୁଝି କରୁଛନ୍ତି?
ଅଫିସ କିଏ ପଚାରୁଛି କି? ଅଫିସ ହଁ ଦେଖେଇଦବୁ, ଚାଲନ୍ତୁ।
କିନ୍ତୁ ଏଇଟା ହଉଛି ଘଟଗାଁ ତାରିଣୀରେ ଗାଡି ପୂଜା କରିବା ପାଇଁ ସବୁ ଜାଗା ଅଛି, ଗାଡି ମାନେ ବି ରହିଛନ୍ତି। ତା ଭିତରେ ନିୟମ ରହିଛି ଯେ 1ରୁ 3ଟା ବନ୍ଦ ଅଛି। ଯେହେତୁ ପହଡ଼ ପଡ଼ିଛି ମନ୍ଦିରରେ, ମାଙ୍କର ଦର୍ଶନ ପାଇଁ 1ରୁ 3ଟା ବନ୍ଦ ଅଛି। କିନ୍ତୁ ଏଠି ଗୋଟେ କଥା ରହୁଛି ଯେ ମାଙ୍କର ପହଡ଼ ପଡ଼ିବା ସଙ୍ଗେ ସଙ୍ଗେ ଶୌଚାଳୟ ମାନଙ୍କ ଗୁଡ଼ା ମଧ୍ୟ ସବୁ ବନ୍ଦ ଅଛି। ମାନେ ଯାହାକୁ 1ରୁ 3ଟା ଭିତରେ ଝାଡ଼ା କି ପରିସ୍ରା ଲାଗୁଥିବ, ସିଏ ଯାଇପାରିବନି। ତାମାନେ ସେତିକି ପର୍ଯ୍ୟନ୍ତ ତାଙ୍କୁ ବି ମନ୍ଦିର ସାଙ୍ଗେ ସାଙ୍ଗେ ଶୌଚାଳୟକୁ ଯିବା ବି ବନ୍ଦ। ତେଣୁ ସିଏ ତାର ଅଲଗା କିଛି ବ୍ୟବସ୍ଥା କରିବ। ଏଇଟା ଗୋଟେ କେତେ ବଡ଼ ମାନେ ଖରାପ ଜିନିଷ। ଯୋଉମାନଙ୍କୁ କେତେ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଲେଡିଜ ଆସୁଛନ୍ତି, ବାହାରୁ ସମସ୍ତେ ଆସୁଛନ୍ତି, ତା ଭିତରେ ଯଦି ଶୌଚାଳୟ ବନ୍ଦ ରହିବ, ତାହେଲେ ସେମାନେ କେମିତି ଯିବେ? ଆମେ ଏଠିକି ଆସିଲୁ, ଦି ଦିଟା ଶୌଚାଳୟ ଦେଖିଲୁ। ମନ୍ଦିର ଭିତରେ ଯୋଉଠିକି 1ରୁ 3ଟା ବନ୍ଦ, ଏଠି ଯୋଉ ଗାଡ଼ି ଭିତରେ ଯୋଉ ଦେଖୁଛୁ, ସେଠି ବି 1 3ଟା ବନ୍ଦ। ଦେଖନ୍ତୁ, ଶୌଚାଳୟକୁ ଆଲାଉ କରୁନାହାନ୍ତି। 1ରୁ 3ଟା ମନ୍ଦିର ବନ୍ଦ ସାଙ୍ଗେ ସାଙ୍ଗେ ଏଠି ଯୋଉମାନେ ଆସୁଛନ୍ତି, ସେମାନେ ବି ଲାଟ୍ରିନ୍ ଟଏଲେଟ୍ ଯାଇପାରିବେନି, ତା ଭିତରେ ବନ୍ଦ କରିବାକୁ ପଡ଼ିବ। ଏଇଟା ସମସ୍ୟାଟା ସମାଧାନ ହେବା ନିହାତି ଦରକାର।